ହଁ, କ'ଣ ହେଲା କୁହନ୍ତୁ ଏଥର।
ମ୍ୟାଡ଼ାମ୍, ମୋର ଗୋଟେ ଅସୁବିଧା ହେଇଯାଇଛି।
କ'ଣ?
ମୋ ଆକାଉଣ୍ଟରୁ ସବୁ ପଇସା କଟିଯାଇଛି।
କ'ଣ ହେଲା? ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା କଟିଯାଇଛି?
ଆଜ୍ଞା।
ଆପଣ ଉଠେଇ ନେଇଛନ୍ତି ନା ଆଉ କିଏ ଉଠେଇ ଦେଇଛି?
ମୋ ପାଖକୁ ଗୋଟେ କଲ୍ ଆସିଥିଲା, ମୋତେ କହିଲା କାଳେ ଫୋନ୍ପେ ଅଫିସରୁ କହୁଛି ବୋଲି, ମୋ ନାଁରେ 1700 ଟଙ୍କା କ୍ୟାସବ୍ୟାକ୍ ଆସିଛି। ମୋତେ ଗୋଟେ ଲିଙ୍କ୍ ଦେଲେ ଆଉ ମୁଁ ସେ ଅପସନ୍କୁ ଯେମିତି କ୍ଲିକ୍ କଲି, ମୋ ଆକାଉଣ୍ଟରୁ ସବୁ ପଇସା କଟିଗଲା।
ଆପଣ ଅପସନ୍ରେ କ୍ଲିକ୍ କଲେ ଆଉ ପଇସା ପଳେଇଲା। ବ୍ୟାଙ୍କ ପାଖକୁ ଆସିଲେ ବ୍ୟାଙ୍କ କ'ଣ କରିବ? ଆରେ, ଏଇଭଳିଆ କେସ୍ ତ ଦେଶରେ ଶହ ଶହ ହେଉଛି। ଆପଣ ଜଣେ ଜାଣିଲା ଶୁଣିଲା ପିଲା ହେଇ ଯଦି ଏମିତି ଅସାବଧାନତା ହେବେ, ତାହେଲେ ଆମେ କ'ଣ କରିପାରିବୁ? ହଉ ଛାଡ଼। ଆଚ୍ଛା, ଆପଣଙ୍କ ପାଖକୁ ଯେଉଁ ନମ୍ବରରୁ କଲ୍ ଆସିଥିଲା, ଆପଣ ସେ ନମ୍ବରଟା ରଖିଛନ୍ତି ତ?
ଆଜ୍ଞା।
ଆଚ୍ଛା, ସେ ନମ୍ବରରେ ରିଙ୍ଗ କଲେ?
ଆଜ୍ଞା।
ରିଙ୍ଗ ହେଲେ ମୋତେ ଦେବେ, ମୁଁ କଥା ହେବି।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଲଗାଉଛି।
ରିଙ୍ଗ ହେଲା?
ଆଜ୍ଞା, ରିଙ୍ଗ ହେଲା ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ।
ଶୁଣ, ତାଙ୍କ ଆକାଉଣ୍ଟରୁ ଯେଉଁ ପଇସାଟା କଟିଛି ସେଇଟା ଯେତେ ଶୀଘ୍ର ରିଟର୍ଣ୍ଣ କର, ବାକି କଥା ପରେ। ହଁ, ଯେଉଁ କ୍ୟାସବ୍ୟାକ୍ କଥା କହୁଥିଲ ସେଇଟା ସେ ତାର ପରେ ବୁଝିବେ।
ଆଚ୍ଛା ମ୍ୟାଡ଼ାମ୍, ଟିକେ ମୋ କଥା ଶୁଣନ୍ତୁ ମ୍ୟାଡ଼ାମ୍।
ନାଇଁ, ଆଗ ପ୍ରଥମେ ଆପଣ ତାଙ୍କ ପଇସା ରିଟର୍ଣ୍ଣ କରନ୍ତୁ। ହଁ, କ'ଣ କହୁଥିଲ ଡିପୋଜିଟ୍ କରିବା କଥା? ସେ ଆଉ ଡିପୋଜିଟ୍ କରିପାରିବେନି, ତାଙ୍କ ପାଖରେ ପଇସା ନାହିଁ।
ହ୍ୟାଲୋ ମ୍ୟାଡ଼ାମ୍, ଆଉ କାହାର ଯଦି ଫୋନ୍ପେ ଅଛି ସେଇଥିରେ ଟଙ୍କା ଡିପୋଜିଟ୍ କରନ୍ତୁ, ମୁଁ ତାଙ୍କୁ ବାଲାନ୍ସ ଦେଖାଇଦେବି।
ନାଇଁ, ଏଠି କେହି ଫୋନ୍ପେ ୟୁଜ୍ କରନ୍ତିନି। ଆପଣ ଆଗେ ତାଙ୍କ ପଇସା ଫେରାନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ୍, ଏଇଟା ତାଙ୍କର ପ୍ରଥମ ଥର ହେଇଛି, ସର୍ଭର ଡାଉନ୍ ଥିଲା ତ ସେଇଥିଲାଗି ପଇସା ଶୋ କରୁନଥିଲା। ଆପଣ ଗୋଟେ କାମ କରନ୍ତୁ, ଆଉ ଥରେ ସେମାନେ 10 ଟଙ୍କା ଡିପୋଜିଟ୍ କରନ୍ତୁ, ତାପରେ ମୁଁ ବାଲାନ୍ସ ଦେଖାଇଦେବି।
ନାଇଁ, ତାଙ୍କ ପାଖରେ 10,000 ଟଙ୍କା ନାହିଁ।
ଆଚ୍ଛା, ଆଉ କେତେ ପଇସା ଅଛି?
100 ଟଙ୍କା।
100 ଟଙ୍କା ସେଇଥିରେ ହେବନି।
ହେବନି? ସେ ଏବେ ଏଫଆଇଆର୍ ଦେବେ।
ଏଫଆଇଆର୍ ଦେଲେ କ'ଣ ପଇସା ମିଳିଯିବ?
ନଏଡ଼ା ପୋଲିସ ସେକ୍ଟର 5ରେ ଯାଇ ଯେତେବେଳେ ପହଞ୍ଚିବ ସେତେବେଳେ ସବୁ ଧରା ପଡ଼ିଯିବ ଯେ।
ପଇସା ପାଇଯିବ। ଆଉ କହୁଛି ପରା, 10 ଟଙ୍କା ଡିପୋଜିଟ୍ କର, ନହେଲେ 24 ଘଣ୍ଟା ଅପେକ୍ଷା କର, ପଇସା ପଳେଇ ଶୋ କରିଯିବନି। ହେଟ୍, ବେକାରିଆ କଷ୍ଟମର।
ମୁଁ ବ୍ୟାଙ୍କ ବି ଗଲି, ବ୍ୟାଙ୍କରେ ପଚାରିଲି, ବ୍ୟାଙ୍କରେ ଯାଇକି ବି ତାଙ୍କୁ ଫୋନ୍ ଲଗେଇଲି, ବ୍ୟାଙ୍କ ବାଲା ବି ତାଙ୍କ ସହିତ କଥା ହେଲେ, ବ୍ୟାଙ୍କ ବାଲାଙ୍କୁ ବି ସେମାନେ ଫସିବାକୁ ଚେଷ୍ଟା କରୁଥିଲେ। ତାପରେ ସେମାନେ କହିଲେ କି ଆପଣ ଯଦି ସେ ପଇସା ରିଫଣ୍ଡ ପାଇବା ପାଇଁ ଚାହୁଁଛନ୍ତି, ଆଉ ପଇସା ଏଇଭଳିଆ ପ୍ରୋସେସ୍ରେ ଦିଅନ୍ତୁ, ଆମକୁ ଏଇ ପଇସାଟା ଯଦି ରିଫଣ୍ଡ ଚାହୁଁଛନ୍ତି।
ଏଇ, କ'ଣ ହେଇଛି? ଯେତେବେଳେ ଦେଖୁଛୁ ତୁ ଏମିତି ମନ ଦୁଃଖରେ ବସୁଛୁ, କ'ଣ ହେଇଛି? କ'ଣ, କୁଆଡ଼େ ଯାଉଛୁ, କ'ଣ କରୁଛୁ, କିଛି ଠିକ୍ ଠିକଣା ରହୁନି। ଆଜିକାଲି ତୋର ଖାଇବା ପାଖରେ ବି ଦେଖାଯାଏ ନାହିଁ। ଯେତେବେଳେ ଦେଖିବ ମୋବାଇଲ ଖଣ୍ଡେ ଧରି କାହା ସାଙ୍ଗରେ ଗୋଟେ ଘଟର ଘଟର ରହୁଛୁ। କି ପାଲା ଲାଗିଛି ଘରେ?
ବାପା, କିଛି ତ ହେଇନି।
କିଛି ହେଇନି ମାନେ? ମତେ ପାଠ ପଢୁଛୁ ନାଇଁ? ମୁଁ ପରା ତୋ ବାପା, ମତେ ବୁଝଉଛୁ ନାଇଁ? ମୁଁ କିଛି ବୁଝିପାରୁନି, ମୁଁ କିଛି ଜାଣିପାରୁନି ଆଉ।
କ'ଣ ହେଇଛି? କାହିଁକି ଏମିତି ପିଲାଟା ଉପରେ ଚିଲଉଛ? ହାଁ?
କାହିଁକି ଚିଲଉଛି? ଗୋଟିଏ ବୋଲି ପିଲା ଗେଲା କରିଦେଲି କ'ଣ ଏଇଥିପାଇଁ? ଏଇ, କ'ଣ ସବୁ ମତେ ଲୁଚଉଛ? କ'ଣ ସବୁ ଲୁଚଉଛ ମତେ?
ବାପା, ମୁଁ କିଛି ବି କରିନି ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆରେ, କ'ଣ ହେଇଛି? କ'ଣ ବାପା କହିଲୁ ସେ ବାପା ଏମିତି ରାଗୁଛନ୍ତି? ହାଁ?
ପଚାର, ତମ ଗେହ୍ଲା ପୁଅକୁ ପଚାର। ଆସିବା ଦିନଠୁ ଖାଇବା ପିଇବା ବି ଭୁଲିଗଲାଣି, ମୋବାଇଲ ଖଣ୍ଡେ ଧରି କାହା ସାଙ୍ଗରେ ଟୁପୁରୁ ଟାପୁର ହଉଛି।
ତୋ ବାପା ଠିକ୍ କହୁଛନ୍ତି, ମୁଁ ବି ସେୟା ଲକ୍ଷ୍ୟ କରୁଛି। ତୁ ହାଇଦ୍ରାବାଦରୁ ଆସିଲା ଦିନଠୁ ମନ ଦୁଃଖ କରି ସବୁବେଳେ ରହୁଛୁ। କ'ଣ ହେଇଛି? ଖାଇବା ପିଇବା ବି ଛାଡ଼ିଦେଲୁଣି। କ'ଣ ହେଇଛି ସତ କରି କହିଲୁ, ମୋ ମୁଣ୍ଡ ଛୁଇଁକି, ମୋ ରାଣ, ତୁ କ'ଣ ହେଇଛି କହ, ସତ କହ, ନହେଲେ ମୁଁ ମରିଯିବି।
ବୋଉ, ତୁ ଏମିତି କାହିଁ କହୁଛୁ ଏଇ ଛୋଟ କଥା ପାଇଁ?
ଆରେ, ସିନା କଥାଟା କହିଲେ ସରନ୍ତା, ତୁ ସିନା ଦୁଃଖଟା କହିଲେ ଆମ ତିନି ଜଣଙ୍କ ଭିତରେ ଭାଗ ବାଣ୍ଟ ହୁଅନ୍ତା, ତୁ ହାଲକା ହେଇଯାଆନ୍ତୁ।
ତାହେଲେ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ସମସ୍ତେ ଶୁଣନ୍ତୁ, ମୁଁ ଫୋନ୍ ଲଗେଇ ଦେଉଛି, ସମସ୍ତଙ୍କ ମନରୁ ଡାଉଟ୍ କ୍ଲିୟର ହେଇଯିବ।
ହ୍ୟାଲୋ, କ'ଣ ହେଲା? 10 ଟଙ୍କା ଡିପୋଜିଟ୍ କଲ?
ଆରେ, କି ଫାର୍ସ ଲଗେଇଛ? ମୋ ଆକାଉଣ୍ଟରେ ବାଲାନ୍ସ ନାହିଁ। କେତେଥର ଆଉ ତୁମକୁ କହିବି? ତୁମେ ମୋ ପଇସା ସବୁ ହଲୁଟ କରିନେଲ। କୋଉଠି ଅଛ କହିଲ ତୁମେ?
ମୁଁ ନୋଇଡ଼ା ସେକ୍ଟର 5 ମୁମ୍ବାଇ ମେନ୍ ବ୍ରାଞ୍ଚରୁ କହୁଛି। ମୁଁ କ'ଣ ତମକୁ ଠକିଲି? ତମ ହିଷ୍ଟ୍ରି ଚେକ୍ କର, ତମ ନମ୍ବର ଶୋ କରୁଛି ନା ନାହିଁ?
ହଁ, ଶୋ ତ କରୁଛି, ହେଲେ ସଲିମ ବୋଲି କ'ଣ ଗୋଟେ ନାଁ ଲେଖା ହେଉଛି।
ସଲିମ କାହା ନା? ତମ ନା?
ମୋ ନାଁ ତ ସଲିମ ନୁହଁ।
ତମ ନିକ୍ ନେମ୍ ତମେ କ'ଣ ଲେଖିଥିଲ?
ମୋ ନିକ୍ ନେମ୍ ହାପି। ସେ ବାଜେ କଥା ଛାଡ଼, ଆଗ ମୋ ପଇସା ମୋତେ ଫେରସ୍ତ ଦିଅ।
ସେଇ କଥା କହୁଛି, ଆଉ କାହା ଫୋନ୍ ପେରୁ ତମ ଆକାଉଣ୍ଟକୁ 10 ଟଙ୍କା ପଠାଅ, ସବୁ ଆସିଯିବ, ସବୁ ଶୋ କରିବ।
ହଉ ହଉ, ତୁମ ନାଁ କ'ଣ କହିଲ?
ମୋ ନାଁ ଦିନେଶ କୁମାର। ମୁଁ ଯାହା କହିଲି ସେଇଆ ନ କଲେ କିଛି ବି ମିଳିବନି। ଫୋନ୍ ରଖିଲି।
ଆରେ ବାପା, କ'ଣ ହେଇଛି? ତୋ ଆକାଉଣ୍ଟରୁ କିଏ ପଇସା ନେଇଗଲା?
ବାପା, ମୋତେ ଜଣେ ଫୋନ୍ କରିଥିଲା, କହିଲା ଫୋନ୍ପେ ଅଫିସରୁ ଫୋନ୍ କରିଛି ବୋଲି, ମୋର କାଳେ 1700 ଟଙ୍କା କ୍ୟାସବ୍ୟାକ୍ ଆସିଛି। ତାପରେ ମୋତେ ଗୋଟେ ଲିଙ୍କ୍ ଦେଲା, ମୁଁ ସେ ଲିଙ୍କ୍ରେ ଯେମିତି କ୍ଲିକ୍ କଲି, ମୋ ପଇସା ସବୁ ପଳେଇଲା। ଆଉ ଏବେ କହୁଛି ଆଉ 10,000 ଟଙ୍କା ପକେଇବା ପାଇଁ। ଆଉ 10,000 ଟଙ୍କା ମୁଁ ଜମା କଲେ ମୋ ପଇସା ସବୁ ରିଟର୍ଣ୍ଣ ଆସିବ।
ହେଇଠି।
ଗୋଟେ କଥା କର, ମୋ ପାଖରେ 10,000 ଟଙ୍କା ଅଛି, ମୁଁ ପୁଅକୁ ଦେଇଦେଉଛି।
ନା ନା ବୋଉ, ତୁ ସେମିତି କର ନା। ସେମାନେ ଠକ ଗୁଡ଼ା, ସବୁ ପଇସା ନେଇଯିବେ, ହରଲୁଟ କରିଦେବେ, କଳାକନା ବି ବୁଲେଇ ଦେବେ। ମୁଁ ନିଦ ହାଉଳିଆରେ ଥିଲି, ସେଇଥିପାଇଁ ଏ ଭୁଲ ହେଇଗଲା।
ଆରେ, ତୋ ମୋବାଇଲରେ ଗୋଟା କ'ଣ ସଲିମ ନାଁ ଆସୁଛି?
ସବୁ ସେମାନଙ୍କ ଦ୍ୱାରା ହେଇଛି। ବ୍ୟାଙ୍କକୁ ବି ଯାଇଥିଲି, ସେମାନେ ବି ତା ସାଙ୍ଗରେ କଥା ହେଲେ, ସେ ସେମାନଙ୍କ ସାଙ୍ଗରେ ବି ବଦମାସି କରୁଛି।
ବାପା, ତୁ ଶୀଘ୍ର ପୋଲିସ ଷ୍ଟେସନ ଯା।
ସାଇବର ଫ୍ରଡ଼୍ ମାନେ ବିଭିନ୍ନ ଉପାୟରେ ପଇସା ନେବାକୁ ଟ୍ରାଏ କରନ୍ତି। ସେମାନେ କାହାକୁ ବି ଡରନ୍ତି ନାହିଁ, ଯେହେତୁ ସେମାନେ ଅଲଗା ଷ୍ଟେଟ୍ରେ ରହିକି ଅପରେଟ୍ କରନ୍ତି। ଫୋନ୍ ସିମ୍ ନମ୍ବର ବି ସେମାନେ ଦୁଇ ତିନିଟା କ୍ରାଇମ୍ ଫ୍ରଡ଼୍ ହେଇଗଲା ପରେ ସିମ୍ ବି ଫିଙ୍ଗି ଦିଅନ୍ତି। ଗୋଟେ ଷ୍ଟେଟ୍ରେ ରୁହନ୍ତି, ଆଉ ଗୋଟେ ଷ୍ଟେଟ୍ରୁ ଫ୍ରଡ଼୍ କରନ୍ତି। ସେଥିପାଇଁ ସାଇବର ଫ୍ରଡ଼୍ ମାନଙ୍କୁ ଧରି ହୁଏନି। ଯଦି ଆପଣ କହିବେ ମୋତେ ଫୋନ୍ପେ ଥ୍ରୁରେ ଫ୍ରଡ଼୍ ହେଇଛି, ସେ କହିବେ ଆପଣଙ୍କ ପେଟିଏମ୍ ଅଛି କି, ଆମେ ସେଇଠିକି ରିଟର୍ନ କରିଦେବୁ କହିକି ସେ ପେଟିଏମ୍ରେ ବି ଆଉଥରେ ପଇସା ନେଇକି ଯିବେ। କହିବେ ଗୁଗୁଲ୍ ପେ ଅଛି କି, କହିବେ ସେଠୁ ବି ପଇସା ନେବେ। ସେଥିପାଇଁ ଫ୍ରଡ଼୍ ଆପଣ ଜାଣିଲେ, ଯେହେତୁ ପଇସା ଆପଣଙ୍କର ଯାଇଛି ମାନେ ଜାଣିବେ ଫ୍ରଡ଼୍ ହେଇଛି, ସେ ଫ୍ରଡ଼୍ ସହିତ ଯଦି କଥାବାର୍ତ୍ତା ହେବେ, ଫ୍ରଡ଼୍ ମାନେ କେବେ ପଇସା ରିଟର୍ନ କରନ୍ତିନି।